ବିଶ୍ୱର ଷ୍ଟାର କ୍ରିକେଟରମାନଙ୍କ ମଧ୍ୟରେ ଜଣେ ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଗୁରୁବାର ବିଳମ୍ବିତ ରାତିରେ ହଠାତ୍ ନିଷ୍କ୍ରିୟ ହୋଇଯାଇଛି। ଇନଷ୍ଟାଗ୍ରାମରେ ବିରାଟଙ୍କ ନାମ ସର୍ଚ୍ଚ କରିବା ପରେ ତାଙ୍କ ପ୍ରୋଫାଇଲ ଦେଖାଯାଉନାହିଁ। ଏହାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। କୋହଲି ଏ ପଦକ୍ଷେପ ନିଜେ ନେଇଛନ୍ତି ନା କୌଣସି ଯାନ୍ତ୍ରିକ ସମସ୍ୟା ଥିଲା, ସେ ବିଷୟରେ ତାଙ୍କ ଦଳ କିମ୍ବା ପରିଚାଳନା ପକ୍ଷରୁ କୌଣସି ସରକାରୀ ବିବୃତ୍ତି ଦିଆଯାଇ ନାହିଁ। ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ନିଷ୍କ୍ରିୟ ହେବା ପରଠାରୁ ସୋସିଆଲ ମିଡିଆରେ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକଙ୍କ ମନରେ ଗୋଟିଏ ପ୍ରଶ୍ନ, ବିଶ୍ୱର ଏହି କିମ୍ବଦନ୍ତୀ କ୍ରିକେଟରଙ୍କ ଆକାଉଣ୍ଟ କାହିଁକି ଦେଖାଯାଉନାହିଁ? ଇନଷ୍ଟାଗ୍ରାମରେ ବିରାଟ କୋହଲିଙ୍କର 274 ନିୟୁତରୁ ଅଧିକ ଫଲୋଅର୍ସ ଅଛନ୍ତି। ତାଙ୍କ ଆକାଉଣ୍ଟ ହଠାତ୍ ଗାୟବ ହୋଇଯିବା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି। ବିରାଟ କୋହଲିଙ୍କ ପ୍ରଶଂସକମାନେ ଏକ୍ସ ଏବଂ ଇନଷ୍ଟାଗ୍ରାମରେ ସ୍କ୍ରିନସଟ୍ ସେୟାର କରି ବିଭିନ୍ନ କଳ୍ପନା ଜଳ୍ପନା ଆରମ୍ଭ କରିଛନ୍ତି। ପ୍ରୋଫାଇଲ ଗାୟବ ହେବା ଉଦ୍ଦେଶ୍ୟମୂଳକ, ଅସ୍ଥାୟୀ କିମ୍ବା କୌଣସି ବୈଷୟିକ ତ୍ରୁଟି ଫଳାଫଳ ଥିଲା କି ନାହିଁ, ସେ ବିଷୟରେ ବିରାଟ କୋହଲି, ତାଙ୍କ ଦଳ କିମ୍ବା ଇନଷ୍ଟାଗ୍ରାମ ପକ୍ଷରୁ କୌଣସି ଆନୁଷ୍ଠାନିକ ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ମିଡିଆ ରିପୋର୍ଟ ଅନୁଯାୟୀ, ରହସ୍ୟକୁ ଆହୁରି ବଢ଼ାଇ ଦେଇଛି, ବିରାଟ କୋହଲିଙ୍କ ଭାଇ ବିକାଶ କୋହଲିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ମଧ୍ୟ ସର୍ଚ୍ଚରେ ଦେଖାଯାଉନାହିଁ। ତାଙ୍କ ପ୍ରୋଫାଇଲ ଆକ୍ସେସ୍ କରିବାକୁ ଚେଷ୍ଟା କରିବାରୁ ବ୍ୟବହାରକାରୀମାନେ ସମାନ ପ୍ରୋଫାଇଲ ଅନୁପଲବ୍ଧ ମେସେଜ ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।